ନମସ୍କାର। ମୋ ନାଁ ହେଉଛି ବସନ୍ତ କୁମାର ପ୍ରଧାନ। ମୁଁ ଓଡ଼ିଶା ଜୀବିକା ମିଶନର ଡିଷ୍ଟ୍ରିକ୍ଟ ଲେଭେଲ ଟ୍ରେନର ଅଛି। ମୋ ଘର ହେଉଛି ଦୁତିପଡ଼ାରେ। ସମସ୍ତଙ୍କୁ ଆଜିର ଏଇ ଯେଉଁ ମୋ ଉପକାରୀ ବଗିଚାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଆଜି ସ୍ୱାଗତ ଜଣାଉଛି ଯେ ଆମେ ଯେଉଁ ବନେଇଲେ, ଏଇଟା ହେଉଛି ମୋ ଆୟତକାର ମୋ ଉପକାରୀ ବଗିଚା। କ'ଣ କହିଲେ? ଆୟତକାରୀ ମୋ ଉପକାରୀ ବଗିଚା ହେଲା। ତ ୟାର ଦିଟା ମଡେଲ ଅଛି। ଗୋଟେ ହେଉଛି ବୃତ୍ତାକାର ମୋ ଉପକାରୀ ବଗିଚା, ଆଉ ଗୋଟେ ହେଉଛି ଆୟତକାରୀ ମୋ ଉପକାରୀ ବଗିଚା। ଆମେ ଯୋଉ ଆଜି କଲେ, ଏଇଟା ସମ୍ପୂର୍ଣ୍ଣ ଏଇଟା ହେଉଛି ଆୟତକାର ମୋ ଉପକାରୀ ବଗିଚା। ଆମେ କ'ଣ କଲେ? ପ୍ରଥମେ ଆମେ ଜାଗା ନେଇଗଲେ, ନେଲେ କି ନାହିଁ? ଜାଗା ଆମେ ଦେଖିଲେ, କଲା ପରେ ଆମେ କ'ଣ ଲେ ଆଉଟ୍ ଦେଲେ, ହଁ କି ନାହିଁ? କେତେ ଆମେ ଆୟତକାର ମୋ ଉପକାରୀ ବଗିଚାକୁ ଆମେ କେତେ ନେଲେ? ଲମ୍ବ କେତେ ନେଲେ? ଲମ୍ବ ନେଲେ 52 ଫୁଟ। ଓସାର କେତେ ନେଲେ? ଓସାର ନେଲେ ଆମେ 28 ଫୁଟ। 28 ଫୁଟ ନେଲା ପରେ ସପ୍ତାହକୁ କେତେ ଦିନ? 7 ଦିନ। ଆମେ କେତେଟା ପଟାଳି ବନେଇଲେ? ସାତଟା ପଟାଳି ବନେଇଲେ। ଆମେ ସାତଟା ପଟାଳି ବନେଇଲେ। ପଟାଳିର ଲମ୍ବ କେତେ ରଖିଲେ? ଏଠୁ ଏଠୁକୁ ଲମ୍ବ କେତେ? ଏଠୁ ଏଠୁ ଲମ୍ବ ରଖିଲେ ଆମେ 20 ଫୁଟ। ଏଠୁ ଏଠୁ ଓସାର କେତେ ରଖିଲେ? ଓସାର ରଖିଲେ 4 ଫୁଟ। ସାତଟା ଆମେ ପଟାଳି ବନେଇଲେ। ପ୍ରତି ପଟାଳିରେ ଆମେ ଗୋଟେ ଗୋଟେ ଫୁଟେ ଲେଖା ଛାଡ଼ିଲେ। କଣ ପାଇଁ ଛାଡ଼ିଲେ? କାହିଁକିନା ପାଣି ନାଳ ହବ, ଯାଇକି ଆମେ ପନିପରିବା ତୋଳି ପାରିବା, ହଁ କି ନାଇଁ? ତାପରେ କଣ କଲେ? ଏଠୁ ଯୋଉ ମାଟି ଆମେ ଖୋଳିଲେ, କୋଉଠି ପକେଇଲେ? ପଟାଳି ଉପରେ। କେତେ ରହିଲା ମାଟି? 8 ଇଞ୍ଚ, 8 ଇଞ୍ଚ ରହିଲା। ତ ଏଇଭଳି ଭାବେ ସାତଟା ପଟାଳି ବନେଇଲେ। ତା ଛଡା କଣ କଲେ? ଯୋଉଠାରେ ଆମର ଡାଉନ ଥିବ, ପାଣି ଗଡ଼ିବାକୁ ସୁବିଧା ଥିବ, ଆମେ ଗୋଟେ ପାଣି କୁଣ୍ଡ କଲେ। ପାଣି କୁଣ୍ଡ କଲେ, ପାଣି କୁଣ୍ଡର ଲମ୍ବ ରହିବ କେତେ? ଲମ୍ବ କେତେ? ଲମ୍ବ ରଖିଲେ ଆମେ 10 ଫୁଟ, ଓସାର ରଖିଲେ 5 ଫୁଟ। ସେଇଭଳି ଖତ କୁଣ୍ଡ ଆମେ କଲେ। ଖତ କୁଣ୍ଡ ଲମ୍ବ କେତେ ରଖିଲେ? ସେଟା ବି ଲମ୍ବ 10 ଫୁଟ, ଓସାର 5 ଫୁଟ, ଗଭୀରତା 2.5 ଫୁଟ ରଖିଲେ, ହଁ କି ନାଇଁ? ତା ଛଡା ଆମେ ଚାରିଆଡେ ଆମେ ଛୋଟ ବୃତ୍ତାଳି ବନେଇଲେ। 1, 2, 3, 4। ଯୋଉ ବୃତ୍ତାଳି ବନେଇଲେ, ତାର ଲମ୍ବ କେତେ ରଖିଲେ? ଲମ୍ବ କେତେ? 3, ଗଭୀରତା 2.5 ଫୁଟ ରଖିଲେ। ସେଇଠି କଣ ଲାଗିବ? ଯେତିକି ଆମ ଲହ ଗଛ ଅଛି। କଣ ଲହ ଗଛ? କଣ? ଜହ୍ନି, କଖାରୁ ଟିକେ ବେଶୀ ବଡ ହଉଛି, ଆମେ ଲଗେଇବା ନାହିଁ। ଜହ୍ନି ଲଗେଇ ପାରିବା, କାଙ୍କୁଡି ଲଗେଇ ପାରିବା, ଆଉ କଣ ଲଗେଇବା? କଲରା ଲଗେଇ ପାରିବା, ବିନ୍ସ ଲଗେଇ ପାରିବା। ତା ସହିତ ରାଞ୍ଜ ଦେବା। ହେଲା, ଚାରିଟା ପଟାଳି ବନେଇଲେ। ତା ଛଡା ଆମେ ସାଇଡରେ ତିନୋଟି ଗଛ, ଏପଟ ସାଇଡରେ ତିନୋଟି, ଏପଟେ ଦିଟି, ସେପଟେ ଦୁଇଟି, ଫୁଟିକିଆ ସବୁ ଗାତ କଲେ। ସେଇଠି କଣ ଗଛ ଲାଗିବ? ଅମୃତଭଣ୍ଡା ଲାଗିବ, ସଜନା ଲାଗିବ, ଲେମ୍ବୁ ଲାଗିବ ଆଉ କଦଳୀ ଲାଗିବ। ଅମୃତଭଣ୍ଡା ଗଛ କେତେଟା ଲାଗିବ କୁହନ୍ତୁ? ଅମୃତଭଣ୍ଡା କେତେ ଲାଗିବ? ଅମୃତଭଣ୍ଡା ଲାଗିବ ତିନିଟା। ସଜନା ଗଛ କେତେଟା ଲାଗିବ? ସଜନା ଗଛ ତିନିଟା। ଲେମ୍ବୁ କେତେଟା ଲାଗିବ? ଲେମ୍ବୁ ଦୁଇଟା। କଦଳୀ ଗଛ କେତେଟା ଲାଗିବ? ଦୁଇଟା। ଏଇଭଳି 10ଟି ଗଛ ଆମେ ସାଇଡରେ ଲଗେଇବା। ଯୋଉ ଆମେ ଫୁଟିକିଆ ଗାତ କଲେ, 10ଟି ଗଛ ଲାଗିବ। ହେଲା, ଲଗେଇଲେ କି ନାଇଁ 10ଟା ଗଛ? ତା ଛଡା ପଟାଳିରେ କଣ ଲାଗିବ? ପଟାଳି କଣ ଲାଗିବ? ଏ ଯୋଉ ଆମେ ସାତଟା ପଟାଳି, କଣ ଲାଗିବ? ବିଭିନ୍ନ ପ୍ରକାର ପନିପରିବା ଲାଗିବ, ହଁ କି ନାଇଁ? ପନିପରିବା ଲାଗିବ। ଋତୁ ଅନୁଯାୟୀ ଆମେ ବିଭିନ୍ନ ବର୍ଷକୁ 12 ମାସରେ ଋତୁ ଅନୁଯାୟୀ ଆମେ ଏଠି ପନିପରିବା ପାଇପାରିବା। ବର୍ଷା ଦିନରେ କଣ ଲଗେଇବା, ଶୀତ ଦିନରେ କଣ ଲଗେଇବା, ଖରା ଦିନରେ କଣ ଲଗେଇବା, ତାର ଗୋଟେ ସାରଣୀ ଅଛି। ଦିଦିମାନେ ତମକୁ ପରେ ବତେଇ ଦେବେ। ହେଲା, ଏ ସମ୍ପୂର୍ଣ୍ଣ ଭାବରେ ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ ଏଇଟା କରାଯାଇଛି। ହେଲା, ଏଠି କୌଣସି ବିଷ ଦିଆ ମଞ୍ଜି ପଡିବ ନାହିଁ, ବିଷ ଦିଆ ସାର ଏଠି ପ୍ରୟୋଗ ହେବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଜୈବିକ ମାଧ୍ୟମରେ, ଜୈବିକ ଖତ ମାଧ୍ୟମରେ ଏଠି ଆମେ କରିପାରିବା, ହଁ କି ନାଇଁ? ଆଜିକାଲି କଣ ହଉଛି, ମାର୍କେଟରେ ଯୋଉ ଆମେ ପନିପରିବା ଆଣୁଛେ, ସମ୍ପୂର୍ଣ୍ଣ ଭାବରେ ବିଷ, ହଁ କି ନାଇଁ? ବିଷ ଆମେ ଖାଉଛେ, ଡାଇରେକ୍ଟ ଭାବରେ ଆମେ ବିଷ ଖାଉଛେ। ତ ଏଇଟା କଣ ହଉଛି, ଗୋଟେ ପରିବାର ପାଇଁ ଆମେ 2 କିମ୍ବା 3 ଡିସିମିଲ ଜାଗାରେ ମୋ ଉପକାରୀ ବଗିଚା ଆମେ କରିପାରିବା, ଯୋଉଠିକି ଆମେ ଗୋଟେ ପରିବାର 4-5 ଜଣ ଆମେ ଦିନକୁ ନିହାତି ଭାବରେ କିଲୋରୁ 2 କିଲୋ ପର୍ଯ୍ୟନ୍ତ ଏଠି ଆମେ ପନିପରିବା ଖାଇବା, ଆଉ ଭଲ ପନିପରିବା ଖାଇବା, ନିଜ ପାଇଁ ଖାଇବା। ବୁଝିହେଲା? ପ୍ରଶ୍ନ ଉଠୁଥିବ, ଆଗରୁ ତ ଆମେ ଆମ ବାଡ଼ିରେ ଆମେ ମଣ୍ଡା ଗଛ ଲଗାଉ, ଅମୃତଭଣ୍ଡା ଲଗାଉଥିଲେ, କିଏ କହିବ ନାଇଁ ଜହ୍ନି ଲଗାଉଥିଲେ, ଏଇଟା କଣ ପାଇଁ ଆବଶ୍ୟକ ହେଲା? ନିଶ୍ଚିତ ପ୍ରଶ୍ନ ଥିବ। ଏଇଥିପାଇଁ ଆବଶ୍ୟକ ହେଲା କାହିଁକି ଆଜିକା ଦୁନିଆ ଏମିତି ରୋଗ ହଉଛି, ଆମେ ସବୁ ସାର ଦିଆ, ବିଷ ଦିଆ ମଞ୍ଜି, ବିଷ ଦିଆ ବିଭିନ୍ନ ପ୍ରକାର ପନିପରିବା ଖାଉଛେ, ଯାହାଫଳରେ ବିଭିନ୍ନ ରୋଗ ଆକ୍ରାନ୍ତ ହଉଛି, ହଁ କି ନାଇଁ? ଏହା ଦ୍ୱାରା ପୁଷ୍ଟିକର ଯୁକ୍ତ ଆମେ ଖାଦ୍ୟ ପାଇବା, ଯାହାକି ଗୋଟେ ମା ପାଇଁ, ଗୋଟେ ଗର୍ଭବତୀ ପାଇଁ, ଗୋଟେ ଶିଶୁ ପାଇଁ, ଗୋଟେ କିଶୋରୀ ବାଳିକା ପାଇଁ ନିହାତି ଭାବରେ ମୋ ଉପକାରୀ ବଗିଚା ଆବଶ୍ୟକତା ଅଛି। ହେଲା ତ ଆମେ କଣ କରିବା? ଏଠି କଣ ସାର ପକେଇବା? ସାର ପକେଇବା କି ନାଇଁ? ସେଥିପାଇଁ ଆମର ଅଛି ହାଣ୍ଡି ଖତ ଅଛି, ଜୀବାତ୍ମା ଅଛି, ବୀଜାତ୍ମା ଅଛି, ବୀଜାମୃତ, ଜୀବାମୃତ, ହାଣ୍ଡି ଖତ, ଆଗ୍ନେୟାସ୍ତ୍ର ଅଛି। ସେ ବିଷୟରେ ବି ଟିକେ ଟିକେ ଜାଣିବା, ହେଲା? ହାଣ୍ଡି ଖତ କେମିତି ପ୍ରସ୍ତୁତ କରିବା? ଯେତେବେଳେ ଗଛ ବଡ ହେଇଗଲା, ପୋକ ଲାଗିବ, ଆମେ ହାଣ୍ଡି ଖତ ଦ୍ୱାରା କରିବା। ହାଣ୍ଡି ଖତ ହବାକୁ ହେଲେ ଆମକୁ କଣ ଦରକାର, ଟିକେ ଆମେ ଜାଣିବା ସମସ୍ତେ। ତ ହାଣ୍ଡି ଖତ ହେଲେ ଆମକୁ ଦରକାର ଯେ ସବୁ ରୋଗ ପୋକ ହୋଇବ ଦୂର, ହାଣ୍ଡି ଖତକୁ କଲେ ବ୍ୟବହାର। ତ ହାଣ୍ଡି ଖତ କରିବାକୁ ହେଲେ ଆମେ ଗୋଟେ ମାଟି ହାଣ୍ଡି ନେବା, ଯୋଉଟା କି ଏକ ଗୋଟି ପ୍ରାୟ 12 ଲିଟର ସାଇଜର ଗୋଟେ ମାଟି ହାଣ୍ଡି ନେବା, ହେଲା? ମାଟି ହାଣ୍ଡି ନେଲା ପରେ ସଜ ଗାଈ ଗୋବର 1 କେଜି, ସଜ ଗାଈ ମୂତ୍ର 2ରୁ 3 ଲିଟର ନେବା। ତା ଛଡା ନିମ୍ବ ପତ୍ର, ଯୋଉ ପତ୍ର ଛେଳି ଖାଉନାହିଁ। କୋଉ ପତ୍ର ଛେଳି ଖାଉନାହିଁ? ନିମ୍ବ ପତ୍ର ଛେଳି ଖାଉଛି କି? ଖାଉନାହିଁ। କରଞ୍ଜ ପତ୍ର ଛେଳି ଖାଉଛି କି? ନାଇଁ। ଅରଖ ପତ୍ର ଛେଳି ଖାଉଛି କି? ନାଇଁ। ତ ଆମେ କଣ କରିବା? ଗୋଟେ ମାଟି ହାଣ୍ଡି ନେବା, ଯୋଉଟା କି 12 ଲିଟର ସାଇଜର। ସଜ ଗାଈ ଗୋବର 1 କେଜି, ସଜ ଗାଈ ମୂତ୍ର 1 ଲିଟରରୁ 2 ଲିଟର, ନିମ୍ବ ପତ୍ର 1 କେଜି, କରଞ୍ଜ ପତ୍ର 1 କେଜି, ଅରଖ ପତ୍ର 1 କେଜି, ଗୁଡ଼ 50 ଗ୍ରାମ ନେଇକି ଆମେ ହାଣ୍ଡି ଖତ ପ୍ରସ୍ତୁତ କରିବା, ହଁ କି ନାଇଁ? ପ୍ରଥମେ କଣ କରିବା? ପତ୍ରକୁ ତୋଳିବା। କୋଉ ପତ୍ର ତୋଳିବା? ଅରଖ ପତ୍ର, ନିମ୍ବ ପତ୍ର, କରଞ୍ଜ ପତ୍ର ତୋଳିଦେବା। ତୋଳିଲା ପରେ ତାକୁ ଛେଚିବା। ଛେଚିବା ପରେ କଣ କରିବା? ସାମଗ୍ରୀ ଗୋଟେ ମିଶ୍ରଣ କରିବା। ମିଶ୍ରଣ କଲା ପରେ ତା ମୁହଁରେ ହାଣ୍ଡି ଉପରେ ଆମେ ପଟି ବାନ୍ଧିଦେବା, ହେଲା? ତାପରେ ମଝିରେ ମଝିରେ ଘାଣ୍ଟିବା। 7 ଦିନ ପରେ ଆମର ହେଇଯିବ ପୁରା ଇଏ ହେଇଯିବ। ତାପରେ ଆମେ ତାକୁ ଗାଳି ମାନେ ଗାଳିବା, ଛାଣିବା। ତାପରେ ପାଣି ସହିତ ମିଶେଇକି ଆମେ ଗଛରେ ସ୍ପ୍ରେ କଲେ ଯୋଉ ପୋକ ଯାକ ହଉଛି ଗଛରେ, ସେ ମରିଯିବ, ହେଲା? ଏଇ ଜିନିଷ ଆମେ ପରେ ମୁଁ ତମକୁ ଜେରକ୍ସ ବି ଦେଇଦେବି, ତମେ ଭଲରେ ବୁଝିକି କେମିତି ଆମର ହାଣ୍ଡି ଖତ କେମିତି ପ୍ରସ୍ତୁତ ହଉଛି, ତାପରେ ବୀଜାମୃତ କେମିତି ହଉଛି, ଜୀବାମୃତ କେମିତି ହଉଛି, ଆଗ୍ନେୟାସ୍ତ୍ର କେମିତି ହଉଛି, ଡିଟେଲ ଏଠି ଆମର ଲେଖା ଅଛି, ତମେ ଭଲରେ ପଢିକିରି ଜାଣିପାରିବ, ହେଲା? ବାକି ତକ ଏବେ ଏତିକି ବୁଝି ହେଲା କି? କାହାର କିଛି ପ୍ରଶ୍ନ ଅଛି ପଚାରିପାର। ବୁଝିହେଲା ମା ମାନେ ଯେ ମୋ ଉପକାରୀ ବଗିଚା ହବା ଦ୍ୱାରା ଆମେ ଏଥି ଲାଭବାନ ହଉଛେ କଣ? ଭଲ ପନିପରିବା ପାଇବା, ଫ୍ରେଶ ପନିପରିବା ପାଇବା, ଯାହାକି ଗୋଟେ ପରିବାର ପାଇଁ, ଯୋଉ ମା ପାଇଁ ହଉ, ଗର୍ଭବତୀ ହଉ, ଶିଶୁ ହଉ, କିଶୋରୀ ପାଇଁ ହଉ, ନିହାତି ଭାବରେ ପନିପରିବା, ଭଲ ପନିପରିବା ଖାଇବା, ଯାହାଫଳରେ ସ୍ୱାସ୍ଥ୍ୟ ଠିକ ରହିବ। ତେଣୁକରି ଏଇଟା ଥିଲା ଆମ ମୋ ଆୟତକାରୀ ଉପକାରୀ ବଗିଚା। ଆଉ ଗୋଟେ ବୃତ୍ତାକାର ଅଛି, ହେଲା? ଏଇଟା କରିବାକୁ ଗଲେ ଆମକୁ କଣ ବିନା ପଇସାରେ କରିହେବ କି? ଏଥିପାଇଁ ସରକାର ବି ଓଡ଼ିଶା ଜୀବିକା ମିଶନ ଆଉ MGNREGS ଦ୍ୱାରା ମିଳିତ ସହଯୋଗରେ ୟା ପାଇଁ ବି କିଛି ପଇସା ଅଛି, 10,729 ଟଙ୍କା କଣ ଏମିତି ଦିଦି, ଏତିକି ଟଙ୍କା ଅଛି। ଯୋଉମାନେ କରିବେ ସେମାନେ ପାଇବେ, ହେଲା? ସେଥିପାଇଁ କିଛି ଡରିବାର ନାହିଁ। ବାକି ତକ ଆମେ ମୋ ଉପକାରୀ ବଗିଚା ଆଜି ଦେଖିଲା ପରେ ଆପଣମାନେ ନିଜ ନିଜ ବାରିରେ ଯାହାର ଜାଗା ଥିବ 2ରୁ 3 ଡିସିମିଲ ଆପଣମାନେ କରିପାରିବେ। ଏବେ କିଛି ପ୍ରଶ୍ନ ଅଛି, ପଚାରି ପାରିବେ। ହଁ, 7ଟା ପଟାଳି କାହିଁକି କଲେ? କାହିଁକି ନା ସପ୍ତାହକୁ 7 ଦିନ। ଯଦି ଆମେ ଏଠୁ ଗୋଟେ ଦିନ ରବିବାର ଏଠି ଗୋଟେ ପନିପରିବା ତୋଳିଲେ, ସୋମବାର ଗୋଟେ ପଟାଳିରୁ, ମଙ୍ଗଳବାର ଗୋଟେ ପଟାଳିରୁ, ବୁଧବାର ଗୋଟେ ପଟାଳିରୁ, ଗୁରୁବାର ଗୋଟେ, ଶୁକ୍ରବାର ଗୋଟେ, ଶନିବାର ଗୋଟେ, ପୁଣି ରବିବାର ଆଇଲା ବେଳକୁ ଆଉ ଗୋଟେ ପଟାଳି ପଳାଇଥିବ। ଏମିତି ଆମେ ସପ୍ତାହକୁ 7ଟା ପଟାଳି ରହିଲା। ହଁ, ବଢିଆ, ଗୁଡ। ଶାଗ ଖାଇବା ଏଠି ବିଭିନ୍ନ ପ୍ରକାର ଲାଗିବ, ହେଲା? ବିଭିନ୍ନ ପ୍ରକାର ମଞ୍ଜି ଲାଗିବ। ହଁ, କୋବି ଖାଇବା। ହଁ, ତାପରେ ଘରେ ଯୋଉ ପନିପରିବା ଚୋପା ହଉ, ଯାହା ହଉ, ଆମ ଖତ କୁଣ୍ଡ ଅଛି, ଇଏ ଜାଗା ଅଛି, ଆମେ ପକେଇ ପାରିବା। ଏଠି କୌଣସି ସାର ପକେଇବା ନାହିଁ। ଏବେ କିଛି ବୁଝିବାର ଅଛି କି? କିଛି ବୁଝିବାର ଅଛି ମା ମାନେ? ଆମେ ଲମ୍ବ କେତେ ନେଲେ? ଲମ୍ବ ପ୍ରଥମେ 52 ଫୁଟ ନେଲେ। ଓସାର କେତେ ନେଲେ? 28 ଫୁଟ ନେଲେ। ତାପରେ ଆମକୁ 7ଟା ପଟାଳି କରିବାର ଅଛି। ପଟାଳି କେତେଟା କରିବାର ଅଛି? 7ଟା, କାରଣ ସପ୍ତାହକୁ 7 ଦିନ। ପଟାଳି ଲମ୍ବ କେତେ ରହିଲା? 20 ଫୁଟ। ଓସାର କେତେ ରହିଲା? 4 ଫୁଟ ରହିଲା। ତା ଛଡା ଆମେ ପ୍ରତି ପଟାଳି ପାଖରେ ଆମେ ପାଣି ନାଳ ଛାଡିବା। ପାଣି ନାଳର କେତେ ଆମେ ଛାଡିବା? ପ୍ରଥମ ପଟାଳି ଦ୍ୱିତୀୟ ପଟାଳି କେତେ ଦୂରତା? 1 ଫୁଟ। ତା ଛଡା ଯୋଉ ମାଟି କାଢିବା 8 ଇଞ୍ଚ ରହିବ। ଏଇ ଯୋଉ ପଟାଳିରେ ମାଟି ପଡିଲା, ଭୂପତନରୁ 8 ଇଞ୍ଚ ରହିଲା। ଏଇଭଳି ଆମେ 7ଟା ପଟାଳି କଲେ। ତା ଛଡା ଗୋଟେ ଖତ କୁଣ୍ଡ ଆଉ ଗୋଟେ ପାଣି କୁଣ୍ଡ କରିବାର ଅଛି। ପାଣି କୁଣ୍ଡର ଲମ୍ବ କେତେ ରଖିଲେ? 10 ଫୁଟ। ଓସାର କେତେ ରଖିଲେ? ଗଭୀରତା କେତେ ରଖିଲେ?
2.5 ଫୁଟ। ସେଇଭଳି ଖତ କୁଣ୍ଡର କେତେ ରଖିଲେ ଲମ୍ବ? ଓସାର କେତେ ରଖିଲେ? ଗଭୀରତା କେତେ? 2.5 ଫୁଟ ହେଲା। ତା ଛଡା ଚାରିଟି ବୃତ୍ତାକାର ବନେଇବା, ବୃତ୍ତାକାର ପଟାଳି ବନେଇବାର ଅଛି। ଖତ କୁଣ୍ଡ ସାଇଡରେ ଦୁଇଟା, ପାଣି କୁଣ୍ଡ ସାଇଡରେ ଦୁଇଟା, ଯୋଉଟା କି ଆମ ଲହ ଗଛ ଲାଗିବ, ଯେମିତିକି ଜହ୍ନି କୁହ, ବିନ୍ସ କୁହ, କାଙ୍କୁଡି କୁହ, ଆମର ଚାରିଟି ବୃତ୍ତାଳି ଭିତରେ ଲାଗିବ ରାଞ୍ଜ ଥାଇକି ହେଲା। ତା ଛଡା ଆମେ କଣ କରିବା? 10ଟି ଗଛ ଲଗେଇବାର ଅଛି, ଯୋଉଟା କି ଅମୃତଭଣ୍ଡା, ସଜନା, ଲେମ୍ବୁ ଆଉ କଦଳୀ। ସଜନା ଗଛ ତିନୋଟା, ଅମୃତଭଣ୍ଡା ତିନୋଟା, ଲେମ୍ବୁ ଦୁଇଟା, କଦଳୀ ଦୁଇଟା। ଏଇଭଳି ଗଛ ଆୟତାକାରୀ ମୋ ଉପକାରି ଗଛରେ ଲାଗିବ ହେଲା। ସେଇ ଗଛ ବି ତମମାନଙ୍କୁ ସବୁ ମିଳିବ ହେଲା। ଆଉ କିଛି ପ୍ରଶ୍ନ ଅଛି, ପଚାରି ପାର ଏବେ। ଆଉ ଏଠି କୌଣସି ସାର ପଡିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଜୈବିକ ମାଧ୍ୟମରେ ଚାଷ ହବ। କିଛି ବୁଝିବାର ଅଛି କି ଏବେ? କିଛି ବୁଝିବାର ଅଛି କି ମା ମାନେ? ସମସ୍ତେ ବୁଝିଗଲ? ସମସ୍ତେ ବୁଝିଲ? ହଉ, ଠିକ ଅଛି, ଗୋଟେ ଜୋରଦାର ତାଳି ଦେଇଦିଅ।